ନମସ୍କାର, ଗଣପତये ନମଃ। ଓଡ଼ିଶା ୟୁବା ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ଆନନ୍ଦ କୁମାର ଦାସ। ଆପଣ ଦେଖିପାରୁଥିବେ, ଆଜି ଆମେ ପହଞ୍ଚି ଯାଇଛେ ଜିଲ୍ଲା ବାରିକ ସଂଘ ତରଫରୁ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ପ୍ରସାଦ ସେବନ ଆଜି ଅନୁଷ୍ଠିତ ହେଉଛି। ଏଇଭଳି ସୁନ୍ଦର କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଲୋକପ୍ରିୟ ଏମଏଲଏ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ସାର୍ ବି ଉପସ୍ଥିତ ଅଛନ୍ତି। ଆସନ୍ତୁ ବୁଝି ଦେଖିବା ଆଜିର କାର୍ଯ୍ୟକ୍ରମ କେଉଁଭଳି ଭାବେ ଅନୁଷ୍ଠିତ ହୋଇଥିଲା, ଲୋକଙ୍କୁ କେଉଁଭଳି ଭାବରେ ଅନ୍ନପ୍ରସାଦ ବଣ୍ଟନ ହେଉଛି। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍ ସ୍ୱାଗତ କରିବାକୁ ଚାହିଁବି। ଆପଣ କ'ଣ କହିବାକୁ ଚାହିଁବେ ସାର୍, ଏ ସୁନ୍ଦର ଅବସରରେ ଲୋକଙ୍କ ଅନ୍ନପ୍ରସାଦ ବଣ୍ଟନ ହେଉଛି ଗଣେଶ ପୂଜାରେ?
ନବରଙ୍ଗପୁର ଜିଲ୍ଲା ବାରିକ ସଂଘ ସବୁବେଳେ ସାମାଜିକ କାମ ସହିତ ଜନହିତକର କାମ ସବୁବେଳେ, ଯେମିତି ଗଛ ଲଗାଇବା, ରକ୍ତଦାନ ଯାକ ସବୁବେଳେ କରି ଆସୁଛନ୍ତି। ଏବଂ ଏଇଟା ହେଉଛି ତାଙ୍କର ଜିଲ୍ଲା ସଂଘ କାର୍ଯ୍ୟାଳୟ। ଏଇଠି ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଜାନନଙ୍କର ପୂଜା ଧୁମଧାମରେ ହେଇଛି। ଆଉ ଆଜି ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ନବରଙ୍ଗପୁର ଟାଉନର ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଆସିକରି ଅନ୍ନପ୍ରସାଦ ସେବନ କରୁଛନ୍ତି। ଆଉ ଭଗବାନଙ୍କ ପ୍ରାର୍ଥନା କରୁଛି ସଂଘର ଉତ୍ତରୋତ୍ତର କାମନା ହଉ, ଏଇଭଳି ସବୁବେଳେ ସାମାଜିକ କାମ ଯାକ ଜାରି ରଖନ୍ତୁ, ମା ଭଣ୍ଡାଘଣୀ ସହାୟ ହୁଅନ୍ତୁ।
ବହୁତ ଧନ୍ୟବାଦ ସାର୍। ସାର୍, ନବରଙ୍ଗପୁର ଜିଲ୍ଲାମାନଙ୍କ ପାଇଁ ଆପଣ ଗଣେଶ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କଲେ, ମନର କଥା ସାର୍?
ନିଶ୍ଚିତ ଭାବରେ ନବାନ୍ନ ଗଣେଶ ପୂଜାର ବାସି ଦିନ ଆମର ନବାନ୍ନ ସେବନ ହେଇଥାଏ। ଚାଷୀ ଶସ୍ୟ ଅମଳ କଲା ପରେ, ଧାନ ଅମଳ କଲା ପରେ ପ୍ରଥମେ ଇଷ୍ଟ ଦେବୀଙ୍କୁ, ଗାଁର ଦେବାଦେବୀଙ୍କୁ ଖାଇବାକୁ ଦେଲେ, ରାନ୍ଧିକି ପ୍ରଥମ ଧାନର ଚାଉଳ ଭାତ ହେଲା ପରେ ଦେଲା ପରେ ସମସ୍ତେ ବସିକି ଭୋଜନ କରିଥାନ୍ତି। ମୁଁ ଭଗବାନଠାରେ ପ୍ରାର୍ଥନା କରିବି ସମସ୍ତ ଚାଷୀ କୂଳ ଭଲ ରୁହନ୍ତୁ, ଫସଲ ଭଲ ହେଉ, ସବୁ ନବରଙ୍ଗପୁରବାସୀ ସୁଖରେ ରୁହନ୍ତୁ, ଦେହ ଭଲ ଥାଉ, ସ୍ୱାସ୍ଥ୍ୟବାନ ହୁଅନ୍ତୁ, ଏଇଟା ମୋର କାମନା।
ସାର୍, ବର୍ତ୍ତମାନ ମା ବି ଆସୁଛନ୍ତି, ଦଶହରା ଉପସ୍ଥିତ ହେଇଗଲାଣି, ସେଥିପାଇଁ କ'ଣ କହିବେ ଦର୍ଶକ?
ହଁ, ଗଣେଶ ପୂଜା ପରେ ହିନ୍ଦୁ ଧର୍ମର ସବୁ ପୂଜା ପାର୍ବଣ ଆରମ୍ଭ ହେଇଯାଇଥାଏ। ମା ଦୁର୍ଗାଙ୍କର, ମା ଭଣ୍ଡାଘଣୀଙ୍କର, ସବୁ ଦେବା ଦେବୀଙ୍କର ନବରାତ୍ର ଆରମ୍ଭ ହେଇଯିବ। ଆଉ ନବରାତ୍ରରେ ଆମର ଦେଶ ସହିତ ସାରା ପୃଥିବୀର ଅନେକ ଦେଶ ମଧ୍ୟ, ଯେଉଁ ଯେଉଁ ଦେଶରେ ହିନ୍ଦୁମାନେ ଅଛନ୍ତି ଏବଂ ଆମର ପୂଜା ପାଳନ କରୁଛନ୍ତି, ସବୁଠି ଉତ୍ସବ ମୁଖର ହେଇଥାଏ। ସେ ଗୋଟେ ପୂଜା ପାର୍ବଣ ଗୋଟେ ଆରମ୍ଭ ହେଇଯାଇଥାଏ।
ବହୁତ ଧନ୍ୟବାଦ ସାର୍। ସଭାପତି ମହୋଦୟ ବି ଆମ ପାଖରେ ଉପସ୍ଥିତ ଅଛନ୍ତି, ସେ କ'ଣ କହିବାକୁ ଚାହୁଁଛନ୍ତି ଆସନ୍ତୁ ବୁଝିବା। ସାର୍ ନମସ୍କାର, କ'ଣ କହିବାକୁ ଚାହିଁବେ?
ଆଜି ଆମର ଏମଏଲଏ ଆସିକିନା ଆମର ମଞ୍ଚରେ ଯେଉଁ ଛିଡ଼ା ଉଠିଲେ, ଆମକୁ ଏଇଟା ବହୁତ ଗୌରବର କଥା ବୋଲା। ଆଉ କେବେ ବି କଳ୍ପନା କରୁନଥିଲି ଗୌରୀ ଭାଇ ଆମକୁ ଏତେ ସମୟ ଦେଇକିନା ବୋଲା ତା ଆସିବେ। ବହୁତ କାମ ଥିଲା ଆଜି, ବହୁତ ବିଜି ଥିଲା, ବହୁତ ଜାଗାକୁ ଆଜି ଆମର ଏମଏଲଏ ଆଜ୍ଞା ଯିବାର ଥିଲା, ବହୁତ ସମୟ କାଢ଼ିକିନା ଆସିକିନା ଆମକୁ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ହେଉଛି ଆମର ବାରିକ ସଂଘ, ଜିଲ୍ଲା ବାରିକ ସଂଘ ଥ୍ରୁରୁ କରାହେଇଛି। ଆଉ ଏଇ ଜିନିଷ ତ କଣ୍ଟିନ୍ୟୁ ଗଲା ତା 4-5 ବର୍ଷ ହେଲା କରି ଆସୁଛୁ ଆଉ କରି ଚାଲି ଚାଲି ରହିବ ବି। ଆଉ ଆଜି ଯେଉଁ ଭୋଗଟା କରିଥିଲୁ ଗୋଟେ 2000 ଲୋକ ପାଇଁ ଆମର ମଞ୍ଚରେ, ଆଉ ବହୁତ ଲୋକ ଆଇଲେ, ବହୁତ ଖୁସି ଲାଗିଲା ବୋଲା ତା। ବହୁତ ବହୁତ ଧନ୍ୟବାଦ ଲୋକମାନଙ୍କୁ। ନେକ୍ସଟ କାର୍ଯ୍ୟକ୍ରମ ଅଛି ଗଲା ତା ଲଡୁଟା ନିଲାମ ଅଛି, ବୁଝିଲ କି ନା? ଆଉ କିଏ ନେବେ କିଏ ନାହିଁ ସେଇଟା ସମୟ କହିବ।
ଭଗବାନ ତାର କ'ଣ ପ୍ରାର୍ଥନା କରୁଛନ୍ତି?
ମୁଇଁ ସବୁବେଳେ ପ୍ରାର୍ଥନା କରେ ଗଲା ତା ମୋର ସମାଜର ଭାଇ ଭଉଣୀ ସବୁ ଗଲା ତା ଆଉ କେମିତି ଭଲରେ ରହିବେ, କେମିତି ବୋଲା ତା ଡେଭଲପମେଣ୍ଟ କରିବେ, କେମିତି ବୋଲା ତା ଠିକରେ ରହିବେ। ଆଉ ସବୁବେଳେ ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରେ ଏଇଟା ଏକା ବୋଲା। ମୁଇଁ ଆମର କମିଟିର ପିଲାମାନେ ଯେଉଁ ଆକ୍ଟିଭରେ ଯେଉଁ କାମ କରିଛନ୍ତି, ଆଉ ତାଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି।
ବର୍ଷ ମଧ୍ୟ ଆମର ବାରିକ ସଂଘ ତରଫରୁ ଗଣେଶ ପୂଜା ଆୟୋଜିତ ହୋଇଥିଲା, ଯାହାକି ବହୁତ ଶ୍ରଦ୍ଧାର ସହିତ କରାଯାଇଥିଲା, ଯେଉଁଥିରେ କି ଆମର ପ୍ରେସିଡେଣ୍ଟ ଗଣି ଦାଦା ସବୁ କିଛି ଦାୟିତ୍ୱ ନେଇକି ବହନ କରିଛନ୍ତି। ସମସ୍ତେ ସେଥିପାଇଁ ଖୁସିରେ ଉତ୍ସବ ସହିତ ମନାଉଛନ୍ତି ଏବଂ ଆମର ଏଠିର ବିଧାୟକ ବି ଏଥିରେ ସାମିଲ ହେଇଥିଲେ ଏବଂ ଯୋଗ ଦେଇ ସମସ୍ତଙ୍କର ମନ ଉତ୍ସାହିତ କରିଥିଲେ। ସମସ୍ତେ ସାହାଯ୍ୟ ସହଯୋଗରେ ଆଜି ଅନୁଷ୍ଠିତ ହେଇଥିବା ସମସ୍ତେ ଆମ ବାରିକ ସଂଘ ତରଫରୁ ସମସ୍ତଙ୍କୁ ସମସ୍ତେ ଦାଦାଙ୍କୁ ଅନୁରୋଧ କରୁଛୁ କି ପ୍ରତ୍ୟେକ ବର୍ଷ ଏପରି କରିଥାନ୍ତୁ ଆଉ ଏପରି ସମସ୍ତଙ୍କର ମନମୋହିତ କରିଥାନ୍ତୁ।
ଆଜି କ'ଣ ସବୁ କାର୍ଯ୍ୟକ୍ରମ?
ଆଜିର ଅନ୍ନପ୍ରସାଦ ଭୋଗ ହେଇଛି ଏବଂ ସନ୍ଧ୍ୟାରେ ଆମର ଗଣେଶଙ୍କର ବିସର୍ଜନ ଉତ୍ସବ ବି ପାଳିତ ହେବ, ଯୋଉଟାକି ଆମର ବହୁତ ଆଡ଼ମ୍ବର ସହିତ ଗଣି ଦାଦା ପ୍ରେସିଡେଣ୍ଟ ଆମର ପାଳନ କରୁଛନ୍ତି।
ବହୁତ ଧନ୍ୟବାଦ ସାର୍। ଏଭଳି ଶୁଭ ପର୍ବପର୍ବାଣୀ ଖବର ସହ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଆନନ୍ଦ କୁମାର ଦାସ, ଓଡ଼ିଶା A1 news.